ରାଜ୍ୟସଭା ନିର୍ବାଚନକୁ ବିଭ୍ରାଟ କରିବା ପାଇଁ ବିଭିନ୍ନ ପ୍ରକାରର ଅପପ୍ରଚାର, ଅପବୁଦ୍ଧି, ଅପଚେଷ୍ଟା ଏଇଭଳି କାର୍ଯ୍ୟକ୍ରମ ସେ କରୁଛନ୍ତି। ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବିଧାୟକ ଅଛନ୍ତି ଏବଂ ନବୀନ ବାବୁ ଘୋଷଣା କରିଥିବା ଦୁଇ ଜଣ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା, ଯିଏ କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପ୍ରତି ଉଭୟ ଦଳର ବିଧାୟକମାନଙ୍କର ସମର୍ଥନ ରହିଅଛି। ଉଭୟ ପ୍ରାର୍ଥୀ ଅନାୟାସରେ ବିଜୟ ଲାଭ କରିବେ, ଏକଥା ଅନୁଭବ କରି ସରକାରୀ ଦଳ, ଶାସକ ଦଳ ବିଭିନ୍ନ ପ୍ରକାର ଅପପ୍ରଚାର, ଅପଚେଷ୍ଟା କରୁଛି। ତାହା ଅମୂଳକ, ତାହା କିଛି ଯଥାର୍ଥତା ନାହିଁ। ବରଂ ମୁଁ କହିବି ଯେ ଶାସକ ଦଳ ବର୍ତ୍ତମାନ ସମସ୍ୟା ଦେଇ ଗତି କରୁଛି। ତାର ବିଧାୟକମାନଙ୍କୁ ଏକତ୍ରିତ କରିବା ପାଇଁ ଶାସକ ଦଳ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆଶ୍ରୟ ନେଇଛନ୍ତି ଏବଂ ଅନୀତି ଉପାୟରେ, ଭୁଲ ଉପାୟରେ ଆଉ ଗୋଟେ ପ୍ରାର୍ଥୀ ଜିତିବା ପାଇଁ ସେ ବିଭିନ୍ନ ଅପଚେଷ୍ଟା କରୁଛନ୍ତି, ଅପପ୍ରଚାର କରୁଛନ୍ତି।
ଆଜ୍ଞା, ଯେଉଁ କଥାଟା କହିଲି ଖୋଲି କହୁନାହାନ୍ତି, କେଉଁ ସମସ୍ୟା ଦେଇ ଶାସକ ଦଳ ଗତି କରୁଛି ତାର ବିଧାୟକ?
ଶାସକ ଦଳଙ୍କ ଭିତରେ ଆପଣ ବୁଝିପାରିଲେନି, କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆସିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କଲେ, ତା ସିନା ଔପଚାରିକ ଉପର ଦେଖାଣିଆ, କିନ୍ତୁ ଭିତର କଥା ହେଉଛି ଯେଉଁ ଗୋଟେ ଘଣ୍ଟା ରୁଦ୍ଧଦ୍ୱାର ବୈଠକ କଲେ, ସେଇଥିରୁ ତାଙ୍କର ଜଣାପଡ଼ିଗଲାନି ଯେ ଦଳ କେମିତି ଅଛି, କେଉଁ ଢଙ୍ଗରେ ଯାଉଛି।
ଭିତରେ ଫାଟ ଅଛି।
ଜଣାପଡ଼ିବ, ଆପଣ ଦେଖିବେ ଆଗାମୀ ରାଜ୍ୟସଭା ନିର୍ବାଚନରେ ଆପଣ ଦଳ ଦଳ ଦେଖିବେ।
ଯୋଉ ନିଲମ୍ବିତ ସଦସ୍ୟ ରହୁଛନ୍ତି, ତାଙ୍କର କ'ଣ କରୁଛନ୍ତି?
ସେଇଟା ତାଙ୍କ ଉପରେ ନିର୍ଭର କରେ। ସେମାନେ ତ ସ୍ୱାଧୀନ ଭାବରେ ଅଛନ୍ତି, ତେଣୁ ତାଙ୍କ ବିବେକ ଉପରେ ନିର୍ଭର କରେ ସେ କାହାକୁ ଭୋଟ ଦେବେ।
ଆଚ୍ଛା, ଦିଟା କଥା ଆମେ ଦେଖିଲୁ, ବିଜେପିର ବିଧାୟକ ସେଇ ପ୍ରଭାତ ବିଶ୍ୱାଳଙ୍କ ପୁଅ ଯିଏ ପ୍ରବୀର ବିଶ୍ୱାଳ, ସିଏ କହିଲେ କ'ଣ, ମାନେ ସେ ଯେଭଳି ଉତ୍ତର ଦେଲେ, ଗୋଟେ ଦଳୀୟ ଗଣ୍ଡିରେ ରହିକି ଯେଭଳି ଉତ୍ତର ଦେଲେ, ସେ ତ ଦଳରେ ଅଛନ୍ତି ପ୍ରବୀର ବିଶ୍ୱାଳ, ଏବଂ କାଲି ଯେଉଁ ଜେନା ମ୍ୟାଡ଼ାମ୍ ଯେଉଁ ଦେଲେ ବକ୍ତବ୍ୟ, ସେ ଦଳୀୟ ଗଣ୍ଡି ଭିତରେ କୋଉଠି କ'ଣ ଗୋପନୀୟ ବିଧାୟକ ଆମ ଏକ ଭୋଟ କ'ଣ ଦେଖେଇ ଦିଆଯାଏ, ସବୁବେଳେ ଭୋଟ ଗୋପନରେ ଦିଆଯାଏ, ଏ କଥାଟା ମାନେ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଏ କଥା ସେମାନେ କହିଛନ୍ତି, କିଏ କେଉଁ ପରିପ୍ରେକ୍ଷୀରେ କହିଛି ସେ କଥାଟାକୁ ଆମେ ଧରି ରଖିଲେ ହେବ ନାହିଁ। କିନ୍ତୁ ଯେଉଁମାନଙ୍କ କଥା ଆପଣ କହୁଛନ୍ତି, ସେମାନେ ହେଉଛନ୍ତି ବିଜୁ ଜନତା ଦଳର ଲୋକ। ସେମାନଙ୍କୁ ପରିଚୟ ବିଜୁ ଜନତା ଦଳ ଦେଇଛି। ତେଣୁ ସେମାନେ ବିଜୁ ଜନତା ଦଳ ସାଙ୍ଗରେ ରହିବେ, ନବୀନ ବାବୁଙ୍କ ସାଙ୍ଗରେ ରହିବେ, ନବୀନ ବାବୁଙ୍କ ନେତୃତ୍ୱରେ ରହିବେ।
ନିର୍ବାଚନରେ ମଧ୍ୟ ସହଯୋଗ କରିବେ?
ନିଶ୍ଚିତ।